24 ନିର୍ବାଚନରେ କିଏ ହେବେ କୋରେଇର ପ୍ରାର୍ଥୀ? କୋରେଇକୁ ନିଜ ଅଧିକାରକୁ ନେବା ପାଇଁ ମନ ବଳାଇଛନ୍ତି ଦୁଇଟି ଓଲିଉଡ୍ ଷ୍ଟାର। ନେତ୍ରୀ ହେବାକୁ ମନ ବଳାଇଛନ୍ତି ଓଡ଼ିଆ ଫିଲ୍ମର ଚୁଲବୁଲି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ମନ୍ତ୍ରୀ ତଥା ବିଧାୟକଙ୍କ ଧର୍ମପତ୍ନୀ ଝିଲିକକୁ ଏଥର କୋରେଇରୁ ପ୍ରାର୍ଥୀ କରିବା ପାଇଁ ଦାବି କରିଛନ୍ତି ବିଜେଡି କର୍ମୀମାନେ। ତେବେ କୋରେଇରେ ବିଜେଡିର ଦବଦବା ରହିଥିବା ଦେଖାଯାଇଛି। ଏଠାରୁ ବିଜେଡି 5 ବର୍ଷରେ ନିଜର ପ୍ରାର୍ଥୀ ବଦଳାଇବାର ନଜିର ରହିଛି। ତେବେ ଝିଲିକଙ୍କ ସ୍ୱାମୀ ମନ୍ତ୍ରୀ ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ 2009ରୁ 14 ଯାଏଁ ବିଧାନସଭାର ପ୍ରାର୍ଥୀ ହୋଇଥିବା ବେଳେ 70 ଦଶକରେ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମଧ୍ୟ କୋରେଇ ବିଧାନସଭାର ଦାୟିତ୍ୱ ନେଇସାରିଛନ୍ତି। ଏବେ 24 ନିର୍ବାଚନରେ ଝିଲିକକୁ ପ୍ରାର୍ଥୀ କରିବା ପାଇଁ ଯାଜପୁର ରୋଡଠାରେ ଥିବା ପ୍ରୀତିରଞ୍ଜନ ଘଡ଼ାଇଙ୍କ ବାସଭବନରେ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ଝିଲିକକୁ ପ୍ରାର୍ଥୀ କରିବା ପାଇଁ ଦାବି କରିଛନ୍ତି। ଝିଲିକ ମଧ୍ୟ ଏହି ପ୍ରସ୍ତାବରେ ରାଜି ହୋଇ କହିଛନ୍ତି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳୀୟ ଟିକେଟ୍ ଦେଲେ, ତେବେ ସେ ନିହାତି ଭାବରେ ଲଢ଼େଇ କରିବେ।
ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯଦି ସୁଯୋଗ ଦିଅନ୍ତି, ତ ନିଶ୍ଚୟ ଆଗାମୀ ଦିନରେ ପ୍ରାର୍ଥୀ ହିସାବରେ ମୁଁ ଲଢ଼ିବି।
ତ କଣ ଲକ୍ଷ୍ୟ ରଖି ଠିଆ ହେବେ ବୋଲି ଆଶା ରଖୁଛନ୍ତି? କୋରେଇ ପାଇଁ କଣ ଲକ୍ଷ୍ୟ ରଖୁଛନ୍ତି?
କୋରେଇର ଉନ୍ନତି ପାଇଁ ଯାହା ଦରକାର, ମୁଁ ପ୍ରଥମେ ସେଇଟା ବୁଝିବି ଆଉ ତାପରେ ସେଇ ନେଇକି ମୁଁ ଆଗକୁ କୋରେଇବାସୀର ସେବା କରିବି। ଆଉ କଣ କହିବି ମୁଁ? ଯଦି ସୁଯୋଗ ମିଳେ ତ ନିଶ୍ଚୟ ମୁଁ ଲଢ଼ିବି। କି ଭଲ ପାଇବା ଆଜ୍ଞା ସବୁ କିଛି କହିଦେଉଛି, ଆଉ ବେଶୀ କିଛି ମୁଁ କହିବିନି। ଏଠି ମା, ବାପା, ଭାଇ, ଭଉଣୀ ସମସ୍ତେ, ତାଙ୍କ ସମସ୍ତଙ୍କର ଏଇ ଯେ ଭଲ ପାଇବା ମିଳୁଛି, ମୁଁ ଚିରଋଣୀ।
ଅପରପକ୍ଷରେ ନିଜ ଭାଇଙ୍କୁ କୋରେଇରୁ ପ୍ରାର୍ଥୀ କରିବା ପାଇଁ ଆଶା ପ୍ରକାଶ କରିଛନ୍ତି ବିଜେଡିର ସାଙ୍ଗଠନିକ ସମ୍ପାଦକ ବବି ଦାସ। ବବି ଦାସ ତାଙ୍କ ଭାଇ ଭବପ୍ରକାଶ ଦାସଙ୍କୁ ଏଥର କୋରେଇରେ ନିର୍ବାଚନର ପ୍ରାର୍ଥୀ କରିବା ପାଇଁ ମନ ବଳାଇଛନ୍ତି। ସେହିଭଳି ନୂଆ କରି ପଦ୍ମ ଶିବିରରେ ଯୋଗ ଦେଇଥିବା ଆଉ ଜଣେ ଜଣାଶୁଣା ସିନେ ତାରକା ଆକାଶ ଦାସ ନାୟକଙ୍କୁ ବିଜେପି କୋରେଇ ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ଟିକେଟ୍ ଦେଇଛି। ତେବେ ଆକାଶ ଆଗରୁ ବିଜୁ ଜନତା ଦଳରେ ଥିବାବେଳେ 24 ନିର୍ବାଚନରେ ସେ ବିଜେପିକୁ ସମର୍ଥନ କରିଥିବାର ଦେଖାଯାଇଛି। ତେବେ ଆଗରୁ ଆକାଶ 2024ରୁ 19 ପର୍ଯ୍ୟନ୍ତ କୋରେଇରେ ବିଜେଡି ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ଏବେ ସେ ବିଜେପିରୁ ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିବା ଦେଖିବାକୁ ମିଳିଛି। ତେବେ ସ୍ୱାଭିମାନର ସହିତ ମାର ସେବା କରିବେ ବୋଲି ଆକାଶ କହିଛନ୍ତି। Bureau report, Focus Plus.